Utkarsh Odisha Make in Odisha Conclave 2025 ଗତ ଜାନୁଆରୀ 28, 29 ତାରିଖରେ ସଫଳତାପୂର୍ବକ ଏ କାର୍ଯ୍ୟକ୍ରମ ହେଲା ପରେ ଦ୍ୱିତୀୟ ଥର ପାଇଁ ନୂଆଦିଲ୍ଲୀରେ ପୁନର୍ବାର ଆଉଥରେ ପୁଞ୍ଜିନିବେଶ କେମିତି ଅଧିକ ହୋଇପାରିବ ଏବଂ ଯେଉଁମାନଙ୍କର ସହିତ ଆଲୋଚନା ବି ପୂର୍ବ ପର୍ଯ୍ୟାୟମାନଙ୍କରେ ହେଇଥିଲା, ତାହାର MOU ଦସ୍ତଖତ କରିବା ପାଇଁ ଏବଂ ନୂଆ ନୂଆ ଯେଉଁ ପ୍ରସ୍ତାବ ଆସିଥିଲା ତାକୁ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ପାଇଁ 2 ଦିନିଆ ଗତ 7 ଏବଂ 8 ତାରିଖ ଏ କାର୍ଯ୍ୟକ୍ରମ ଥିଲା। ଏବଂ ସବୁଠାରୁ ବଡ଼ ଇଏ ଗୋଟିଏ ଐତିହାସିକ ସଫଳତା ଆମକୁ ମିଳିଛି ଯେ ଭାରତ ସରକାରଙ୍କର ଯେଉଁ IOCL ଅଛି, ତାଙ୍କର ସହିତ ଆମର MOU sign ହେଇଛି ଏବଂ ତାହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ, ଓଡିଶା ଶିଳ୍ପ କ୍ଷେତ୍ରରେ ଏକ ଐତିହାସିକ ପଦକ୍ଷେପ ଇଏ ନିଶ୍ଚିତ ଭାବରେ କୁହାଯିବ।